ସତେ ଯେମିତି ଭାବିଥିଲେ ଆମର ଶୁଭେନ୍ଦୁ ଭାଇ ଶୁଭ ମୁହୂର୍ତ୍ତ ଦେଖି ନେଇ ମୁଖ୍ୟମନ୍ତ୍ରୀ ଆସନଟା ଅଳଙ୍କୃତ କରିବା ପାଇଁ। ଆରେ ନାଇଁ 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 ମ, ଫୁଲଦଳିଆ ସେମିତି ହବାକୁ କେବେ ଦେବେ ନାହିଁ। ଯିଏ ତାଙ୍କ ପାଇଁ ମନ ପ୍ରାଣ ଧ୍ୟାନ ଝାଳ ନାଳ ହୋଇ ପୁରା ସମ୍ପୂର୍ଣ୍ଣ ନିଜର କ୍ୟାରିୟରଟା ଲଗେଇ ଦେଇଥିବ, ତାକୁ ସେମାନେ କେବେ ହେଲେ ମୁଖ୍ୟମନ୍ତ୍ରୀ କରନ୍ତି ନାହିଁ। ଆର ଉଦାହରଣ ଅଛି ଆମ ଓଡ଼ିଶାରେ ଭାଇ, ଆର ଉଦାହରଣ ଅଛି ଆମ ଓଡ଼ିଶାରେ ଭାଇ। ଦେଖୁନ, ମୁଖ୍ୟମନ୍ତ୍ରୀ ହବା ପାଇଁ ଫୁଲମାଳ ଗଳେଇ ପୁରା ଏରୋଡ୍ରମରୁ ଗଲେ ଓହ୍ଲେଇ ବର୍ତ୍ତମାନର ଆମର ସେଇ ରାଜସ୍ୱ ମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ସେଇମିତି ଦିଲ୍ଲୀରେ ଦେଖୁନ, ଥୁମୁ ଥାକେ ଥୁମୁ ଥାକେ ନାଚି ବିଶ୍ୱଗୁରୁଙ୍କ ମନ ନେଲେ ମୋହି, ପୁରା ରେଖାଟେ ଟାଣି ନେଇ ରେଖା ଗଲେ ସେଠି ମୁଖ୍ୟମନ୍ତ୍ରୀ ହୋଇ, ରେଖା ଗଲେ ମୁଖ୍ୟମନ୍ତ୍ରୀ ହୋଇ। ଶୁଭେନ୍ଦୁ ଭାବିଛନ୍ତି ତାଙ୍କେ ଯିବେ ପୁଣି ମୁଖ୍ୟମନ୍ତ୍ରୀ ହୋଇ, ବଙ୍ଗଳାରେ ମୁଖ୍ୟମନ୍ତ୍ରୀ ହୋଇ। ନାଇଁ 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 ମ, ସେମିତି ହବାକୁ ହବ ନାହିଁ। ଆରେ ପଞ୍ଚପୁତ୍ରୀର ପଞ୍ଚପତ୍ନୀ ସେହି, ପଞ୍ଚପୁତ୍ରୀର ପଞ୍ଚପତ୍ନୀ ସେହି। ଆରେ ସେଥିରେ ସେ ପୁଣି ଆଜି ଯିବେ ମୁଖ୍ୟମନ୍ତ୍ରୀ ହବା ପାଇଁ, କାରଣ ତାଙ୍କର ସେଇ ରୂପ ଝଟକୁଛି ରୂପା ପରି। ସେଇ ରୂପାଗାଙ୍ଗୁଲି ଯଦି ତାଙ୍କର ରୂପ ଯୌବନକୁ ପୁଣି ଆଉ ଥରେ ବିଶ୍ୱଗୁରୁଙ୍କ ଆଗେ ସେଇମିତି ଚମକେଇ ଦେବେ, ତାହେଲେ ବିଶ୍ୱଗୁରୁ କଣ ଆଉ ନେବେ ଶୁଭେନ୍ଦୁକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ? ବିଚରା ଶୁଭେନ୍ଦୁ ଏଠି ଯିବେ ସିଏ ପୁରାପୁରି ଶିଶୁପାଳ ହୋଇ, ଶିଶୁପାଳ ହୋଇ। କାରଣ ଏଠି ରୂପାଙ୍କର ସେଇ ରୂପ ଯୌବନକୁ ଦେଖିନେଇ, ସେଇ ରୂପ ଯୌବନକୁ ଦେଖିନେଇ ଭାବୁଥିବେ, ହାୟ ରୂପା, ହାୟ ରୂପା। ଶୁଭେନ୍ଦୁ ଭାବୁଥିବେ, ହାୟ ରୂପା, ହାୟ ରୂପା, ତୁମର ସେଇ ରୂପରେ ତୁମେ ଆପ୍ୟାୟିତ କରିନେଇ, ତୁମର ସେଇ ରୂପରେ ତୁମେ ଆପ୍ୟାୟିତ କରିନେଇ ବିଶ୍ୱଗୁରୁଙ୍କୁ ତୁମେ ମୋହି ନେଲ, ମୋ ଆସନ ଛଡ଼େଇ ନେଲ। କିଛି ଭଲ କଲ ନାହିଁ, କିଛି ଭଲ କଲ ନାହିଁ। ଏଠି ପୁଣି ଦେଖ ଯାଇ ମମତା ଦିଦି କହୁଛନ୍ତି ସିଏ ଜମା ଛାଡ଼ିବେ ନାହିଁ। ଆରେ ତାଙ୍କର ପୁଣି ହାର ହେଇନି, ସିଏ ଜମା ଛାଡ଼ିବେ ନାହିଁ। ଆଉ ଏଇଟା କଣ ଆମେରିକାର ସେ ଗଲା ଥରର ଟ୍ରମ୍ପ ପରିକା ଭାଇ? ଆରେ ଟ୍ରମ୍ପ ପରିକା ଏତେ ବଡ଼ ଯୋଦ୍ଧା ଯିଏ ରେସିଲିଆନ ହୋଇ ତାଙ୍କୁ ବି ଛାଡ଼ିବାକୁ ପଡ଼ିଥିଲା। ଆଉ ଦିଦି ବା କୋଉ ଗାଈର ଗୋବର ଯିବେ ହୋଇ, ଦିଦି ବା କୋଉ ଗାଈର ଗୋବର ଯିବେ ହୋଇ, ବାଧ୍ୟ ହେବେ ସିଏ ଆସନ ଛାଡ଼ିବା ପାଇଁ। ଆରେ ମନୋବଳ ଥିଲେ କଣ ହବ, କିନ୍ତୁ ଜନବଳ ତ ବର୍ତ୍ତମାନ ପାଖରେ ନାହିଁ। ଆରେ ଜନବଳ ଯଦି ଥାନ୍ତା ତାହେଲେ କଣ ଦିଦି ହାରିଥାନ୍ତେ କି ଭାଇ? ଆରେ ତାଙ୍କ କର୍ମ ଫଳକୁ ନେଇ ଲୋକେ କଥା ହଉଛନ୍ତି। ପୁଣି ଚାରି ଧାମ ଭିତରେ ଆଉ ଗୋଟେ ଧାମ ଖୋଲି ଦେଇ ଜଗନ୍ନାଥଙ୍କର ତାଙ୍କ ପ୍ରତି ଶୁଭ ଦୃଷ୍ଟି ପଡ଼ିଲା ନାହିଁ। ଓଡ଼ିଶାରେ ଭାଇ, ତେଣେ ବେଙ୍ଗାଲରେ ଭଉଣୀ, ଦି ଜଣ ବସି ବର୍ତ୍ତମାନ ଜଗନ୍ନାଥଙ୍କର ଭଜନ ବଜେଇବେ ରହି, ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥ କହି। ଶୁଭେନ୍ଦୁ ଏଣେ ବସିଥିବେ, ଯାହା ଏଠି ସେ ନିଜେ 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 ଗୋଟେ ଛକା ପରିକା ତାଳି ବଜେଇ ରହି, ତାଳି ବଜେଇ ରହି, କେବଳ ରୂପାର ମୁହଁକୁ ଚାହିଁ, ରୂପାର ମୁହଁକୁ ଚାହିଁ। ଧନ୍ୟ ରାଜନୀତି ଏହି, ଧନ୍ୟ ରାଜନୀତି ଏହି। ଜୟ ଜଗନ୍ନାଥ।